ବସୁଧା ଯୋଜନା ନିମ୍ନମାନର କାର୍ଯ୍ୟ, ଠିକାଦାର ଓ ସହକାରୀ ଯନ୍ତ୍ରୀଙ୍କ ସହ ମଧୁଚନ୍ଦ୍ରିକାରେ ହରିଲୁଟ୍। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ପଣ୍ଡକାମଳାରେ ନିର୍ମାଣ ହେଉଥିବା ବସୁଧା ପାଣି ଟ୍ୟାଙ୍କିର ମହାଦୁର୍ନୀତି। ସରକାରଙ୍କ କୋଟି କୋଟି ଟଙ୍କାର ନିର୍ମାଣ ହେଉଥିବା ବସୁଧା ଯୋଜନା ଗଚ୍ଛିତ ରହୁଥିବା ଟ୍ୟାଙ୍କଗୁଡ଼ିକ ନିମ୍ନମାନର କାର୍ଯ୍ୟ ହୋଇଥିବା ଦେଖିବାକୁ ମିଳୁଛି। ଆପଣମାନେ ଆମ ଶକ୍ତି ଟିଭି ଜରିଆରେ ଦେଖୁଥିବେ କିପରି ନିମ୍ନମାନର ମାଟିଆ ବାଲି ଓ ଚିପ୍ସ ବଦଳରେ ମାଟିରେ ମିଶା ଚିପ୍ସ ମିଶାଇ ଟ୍ୟାଙ୍କ ତିଆରି କରାଯାଉଛି। ଗ୍ରାମବାସୀଙ୍କ ଅଭିଯୋଗ ତଥା ନିମ୍ନମାନର ନିର୍ମାଣ କାର୍ଯ୍ୟକୁ ବନ୍ଦ କରାଯାଉ ବୋଲି ବାରମ୍ବାର ମନା କଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ଠିକାଦାରଙ୍କ ମନମୁଖୀରେ କାମ କରୁଛନ୍ତି। ଏମିତିକି ବିନା ସୂଚନା ଫଳକରେ କାମ ହେଉଛି। ଠିକାଦାରଙ୍କର ସେତିକିରେ ସରିନି କାମ। କାମ କରୁଥିବା ବେଳେ ନା ରହୁଛନ୍ତି ସରକାରୀ କନିଷ୍ଠ ଯନ୍ତ୍ରୀ, ଠିକାଦାରଙ୍କ ମନମୁଖୀରେ ଚାଲିଛି କାମ। ମୋଟା ଟଙ୍କା ମୋଟା ଅଙ୍କ ପଡ଼ିଛି କି ସରକାରୀ କର୍ମଚାରୀ ବାବୁଙ୍କୁ, ଯାହାକି କାମ କରୁଥିବା ବେଳେ ନଜର ଦେଉନାହାନ୍ତି। ଏଥିରୁ ସୂଚିତ ହେଉଛି ଯେ ରାଧେ ରାଧେ, ତୁମର ଅଧେକୁ ଆମର ଅଧେ। ଏମିତିକି ପ୍ରାୟ ଜାଗାରେ ବସୁଧା ଯୋଜନାରେ ନିର୍ମିତ ହେଉଥିବା କାମଗୁଡ଼ିକ ନିମ୍ନମାନର କାର୍ଯ୍ୟ ହେଉଛି। ଏଥିପ୍ରତି ସରକାର ଓ ପ୍ରଶାସନକୁ କ'ଣ ପଦକ୍ଷେପ ନେଉଛି? ନଜର ଦେଉନଥିବା କାମଗୁଡ଼ିକ ମଦନପୁର ରାମପୁର ବ୍ଲକରେ ଅନେକ ଜାଗାରେ ବସୁଧା ଯୋଜନା ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ କାମଗୁଡ଼ିକୁ ନିମ୍ନମାନର କାର୍ଯ୍ୟକ୍ରମ ହେଉଥିଲେ ମଧ୍ୟ ଲାଭଖୋର ଆଶାରେ ଅଫିସରରେ ଫାଇଲ୍ ଚାଷ କରିବାକୁ ପଛାଉନାହାନ୍ତି। ବାବୁମାନେ କାହା ଚାପରେ ଚୁପ୍ ରହିଯାଉଛନ୍ତି। ଏହିସବୁ ନିମ୍ନମାନର କାର୍ଯ୍ୟ ଦେଖିବାକୁ ଆମର ଶକ୍ତି ଟିଭି ଓ ନିର୍ମଳ ଟିଭି ପ୍ରତିନିଧି ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ଯନ୍ତ୍ରୀଙ୍କ ସହ ଫୋନ୍ କରି କହିଲେ, କାମ କରୁଥିବା ବେଳେ ଆପଣ କେମିତି ରହୁନାହାନ୍ତି ସାର୍ ବୋଲି ପଚାରିବାରୁ ସେ କହିଥିଲେ, ମୁଁ କାରିଗରକୁ ସବୁ କହିଦେଇଛି, ମୁଁ ସବୁବେଳେ ରହିପାରିବି ନାହିଁ ବୋଲି ସୂଚନା ଦେଉଛନ୍ତି ଆର୍ଡବ୍ଲ୍ୟୁଏସ୍ଏସ୍ର ଏଇ ବିନୋଦ ସିଂ ବାବୁ। ମାଙ୍କଡ଼ ପିଠା ଭାଗ ପରି ଠିକାଦାର ଓ ଆର୍ଡବ୍ଲ୍ୟୁଏସ୍ଏସ୍ ଯନ୍ତ୍ରୀ ମଧ୍ୟରେ ମଧୁଚନ୍ଦ୍ରିକାରେ ଚାଲିଛି କାମ। ହରିଲୁଟ୍ ହେଉଛି ସରକାରୀ ଟଙ୍କା। ଏମିତି ଦୁର୍ନୀତି ଦେଖିବାକୁ ମିଳୁଛି ମଦନପୁର ରାମପୁର ବ୍ଲକ ଅଞ୍ଚଳରେ। ଦେଖାଯାଉ ଆଗକୁ କେମିତି ପ୍ରଶାସନ ତତ୍ପରତା ଦେଖାଇବ, ତାହା ହିଁ ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ କ୍ଷୀରୋଦ କୁମାର ମଙ୍ଗରାଜଙ୍କ ରିପୋର୍ଟ, ଶକ୍ତି ଟିଭି।